ଟୁଲେ ଗୋଟେ ଶିକାର କରିଦେଇଛନ୍ତି। କେତେ ହବ? ଓହୋ ହୋ, ଆଉ ବଢିଆ ଶିକାର କରିଦେଇଛ କଣ। ସ୍ପଟ୍ ପାଖରେ ଆସି ପହଞ୍ଚିଗଲୁ। ଜାଗାରେ ଲୋକ ପୁରା ଫୁଲ, ମାଛ ବି ସେମିତି ମାରି ଯାଉଛନ୍ତି, ସଫିସିଏଣ୍ଟ। କେତେ ଲୋକ ବସିଛନ୍ତି, କେତେ କୋଟି ମାରି ଯାଉଛନ୍ତି। ଦେଖିପାରୁଥିବେ କେତେ ପ୍ରଫେସନାଲ ଫିସରମ୍ୟାନ୍ ସବୁ ଆସିକି ଏଠି ଫିସିଂ କରୁଛନ୍ତି। ତ ଫ୍ରେଣ୍ଡ, ଆସି ଆମେ ପହଞ୍ଚିଗଲୁ ପାଖାପାଖି ସ୍ପଟ୍ ପାଖରେ। ଖେଳି ଚାଲ। ଆଜି ଆସିଯାଇଛୁ ଆମେ ବାଳିଆ ଆଉ ଆଳି ମାରିବା ପାଇଁ। ଦେଖାଯାଉ। ଏଠି ଗୋଟେ ବଢ଼ିଆ କୋଳି ଗଛଟା ତ ହାଣିଦେଲେ ନା। ସ୍ପଟ୍ ପାଖରେ ଆସି ପହଞ୍ଚିଗଲୁ, ଶିକାର ଆରମ୍ଭ କରିଦେବା। ଏଠି ଆମର ଭାଇମାନେ ସବୁ ନେଳି ଖେଳୁଛନ୍ତି, ଏପଟେ ଭାଇ ରୋହି ବି ଖେଳୁଛନ୍ତି ରୋହି ପାଇଁ। ଆମେ ଆରମ୍ଭ କରିବା ଆଳି ଆଉ ବାଳିଆ ଧରିବା ପାଇଁ। ମାଛ ବହୁତ ବଡ଼ ବଡ଼ ଫୁଟୁଛନ୍ତି ଏଠି। ଯେତିକି ମାନେ ଜାଗାରେ ଲୋକ ପୁରା ଫୁଲ, ମାଛ ବି ସେମିତି ମାରି ଯାଉଛନ୍ତି, ସଫିସିଏଣ୍ଟ। କେତେ ଲୋକ ବସିଛନ୍ତି। କୋଉଠି ଏଠି ମାରି ହବନି, ଆଣି ହବନି, ସୂତା ସବୁ ପଡ଼ିଛି, ନେଇ ଆସିବୁ କୁଆଡ଼ୁ? ପୁରା ବଂଶୀଳ ଫୁଲ। ହୁଁ। ମାଛ ବି ସେମିତି ହଉଛନ୍ତି। ଏକାଥରେ କେତେ ଲୋକ ପୁରା ମାରୁଛନ୍ତି ଦେଖୁଛନ୍ତି। ନେଳି ଖେଳୁଛନ୍ତି ନୀଳ। ମୁନା ଗଲା ସେପଟ ସାଇଡ଼୍, ତାକୁ ପଠେଇଦେଲେ, ସେ ବାଲିରେ ଯାଇ ଖେଳିବ ସ୍ପନ୍। ମୁଁ ଟିକେ ବସିବି କିଛି ସମୟ, ତାପରେ ଉଠିଯିବି ସେଠି ସ୍ପିନର ମାରି। ଆଉ ଏଠି କେଉଁଠି ଜାଗା ନେଇ ପକେଇବେ, ନହେଲେ ଆଳି ଏଇ ଜାଗାରେ ଖାଇଥାନ୍ତେ। ଏଇ ଯେଉଁ ଅଛି, ଯେଉଁ ଠିଆ ହେଇଛନ୍ତି ସେଇ ସାଇଡ଼୍ରେ ପାଣି ଚଲେ, ମାଛ କେତେ କେତେ ମାରି ଦେଉଛନ୍ତି। ସେ ସେଇଠିରେ ଚଲେଇଥିଲେ ଆଳି ଖାଇଥାନ୍ତେ। ଆଳି ବଡ଼ ବଡ଼ ବାଳିଆ ବି ଦରକାର ପଡ଼ିଥିଲେ ମୁଁ ମାରିଥାନ୍ତେ। ମାଛ କିନ୍ତୁ ବଡ଼ ବଡ଼ ଫୁଟୁଛନ୍ତି, ରୋହି, ମିରକାଳି, କଳା ବାଇଁଶି ବଡ଼ ବଡ଼। ନହେଲେ ଏତେ ଲୋକ କାହିଁ ବସିବେ ଏଠି? କେତେ ଲୋକ ବସିଛନ୍ତି ଦେଖିପାରୁଥିବେ। ସେ ସାର୍ ଜଣେ ଝୁମ୍ପା ପକାଉଛନ୍ତି, ଦେଖିପାରୁଥିବେ। ତୁମେ ଦେଖିପାରୁଥିବେ କେତେ ପ୍ରଫେସନାଲ ଫିସରମ୍ୟାନ୍ ସବୁ ଆସିକି ଏଠି ଫିସିଂ କରୁଛନ୍ତି। ହଉ, ଏବେ ଯିବା ତଳକୁ ଆଳି ମାରିବା ପାଇଁ, ଦେଖିବା ଆଟାକ୍ ମିଳୁଛି ନା ମିଳୁନି। ଟୁଲେ ଗୋଟେ ଶିକାର କରିଦେଇଛନ୍ତି। କେତେ ହବ? କିଲେ? ଯାଅ। ଟୁଲେ ଆମର ପୁରା ନଈ ଅଧାରେ ପଶିକି ଫିସିଂ କରୁଛନ୍ତି, ଦେଖିପାରୁଥିବେ। ଲୋକେସନ୍ ବହୁତ ଜବରଦସ୍ତ ହେଇଛି। ଟୁଲେ, କ'ଣ ମାଛ ବାଟେଇକି ତମ ଖସି ଖସି ପଳଉଛନ୍ତି? କେତେଟା ଧରିଛ? ଏଇଟା ତ ଧରିଲେ କେତେ ଘଣ୍ଟା ହବ? 1.5 କିଲୋ ଖଣ୍ଡେ ହବ। ଆଉ ପାଉନି ସୁତା ଆଗକୁ। ଟୁଲାଇ 1.5 କିଲୋ ଖଣ୍ଡେ ହବ ଗୋଟେ ଧରିଛନ୍ତି, ଆଉ ଗୋଟେ ସେଇ କିଲେ ପାଖାପାଖି।
ତାଙ୍କ ତ ଖାଲି ଛନ୍ଦୁରୁଛି ଆଉ ପୁରା ଫ୍ରି। କାଇଁ ମ୍ୟାଗ୍ନେଟ୍ ନାହିଁ? ଓହୋ ହୋ, ବଢ଼ିଆ ଶିକାର କରିଦେଇଛ କ'ଣ। ହଉ, ଆମେ ବି ପଶିଲୁ ପାଣି ଭିତରେ, ଆମେ ଯାଉଛୁ ତମ ପାଖକୁ। ତ ଫ୍ରେଣ୍ଡ, ମୁଁ ଯାଇକି ଦୂରରେ ପକାଉଥିଲି, ମାନେ ବଡ଼ ବଡ଼ ମାଛ ସେଠି ଉଠୁଛନ୍ତି, କିନ୍ତୁ ବାଇଟ୍ ମିଳୁନି। ମିଳିବ, ପାଣି ଟିକେ ଅଧିକା ହେଇଯାଉଛି। ମୁଁ ଯେଉଁ ଜାଗାରେ ଠିଆ ହେଉଛି, ମାନେ ମାଛ ବଡ଼ ବଡ଼ ଅଛନ୍ତି। ମୋ ବୋପା, ଗଲା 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 ଗଲା। ମାଛ ପୁରା ଏଠି ବଢ଼ିଆ ଅଛନ୍ତି। ସନ୍ଧ୍ୟା ଭିତରେ ଯାହାହେଲେ ଆଉ ଦୁଇ ତିନିଟା ଆଟାକ୍ ହବ, ଦେଖାଯାଉ କ'ଣ ଅଛି। ଟୁଲେଇ ପାଖକୁ ମୁଁ ଯାଏ ଆଗ। ଭଲ ମାଲ ଅଛନ୍ତି ନା? ତମେ ତ ତିନିଟା ଆଟାକ୍ ମିଳିଲାଣି, ତିନିଟା ମିଳିଲାଣି ତମକୁ। ହଁ, ଅସଂଖ୍ୟ ଆଟାକେ। ଟାଇଟ୍ କରୁନ ମ୍ୟାଗ୍ନେଟ୍, ଟାଇଟ୍ କରୁନ ଏପଟେ ସ୍ପୁଲ ମ୍ୟାଗ୍ନେଟ୍ ସବୁ ଢିଲା। ହଉ, ଜାଗା ପାଖରେ ଟୁଲେଇ ପାଖରେ ଆସି ପହଞ୍ଚିଗଲି। କ'ଣ ଟୁଲେଇକୁ ଅସଂଖ୍ୟ ହେଲାଣି, ବାଡ଼େଇଲେଣି ମାଛ। ସଇଲା ଏତିକି ସୂତା। ହଉ, ମୁଁ ଟିକେ କାଷ୍ଟିଂ କରେ।